Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆର ପ୍ରଶ୍ନପତ୍ର। ତ ଆପଣମାନଙ୍କର SA 2ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଆପଣମାନଙ୍କ ପାଇଁ ଗୋଟେ ଭେରି ସିମିଲାର ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଥମେ ଆପଣ ଦିଅନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, କିଏ ସ୍ୱର୍ଗରୁ ଓହ୍ଲାଇଛନ୍ତି ବୋଲି କବି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ସୀତା, ଉଷା, ତମସା ନା ଅନୁକମ୍ପା। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ବି, ଯୋଉଟାକି ଉଷା। ନେକ୍ସଟ ଅଛି, ଉଟଜ ଶବ୍ଦର ଅର୍ଥ କ'ଣ? ଗୃହ, କୁଡ଼ିଆ, ପ୍ରସାଦ ନା ପତ୍ର? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଆମର ଉଟଜ ଶବ୍ଦର ଅର୍ଥ ଯୋଉ ହେଉଛି ଆମର କୁଡ଼ିଆ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, କ'ଣ ଶେଷ ହେବା କଥା କବି କହିଛନ୍ତି? କ୍ରନ୍ଦନ, ଦୁଃଖ, କଷ୍ଟ ନା ରୋଗ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ଏ, ଯୋଉଟାକି କ୍ରନ୍ଦନ। ନେକ୍ସଟ ହେଉଛି, କଣ୍ଟକ କେଉଁଠାରେ ଶିର ଟେକିବ ବୋଲି କବି କହିଛନ୍ତି? ବାଟରେ, ମରୁପଥରେ, ସନ୍ଧାନ ପଥରେ ନା ଜଳପଥରେ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ବି, ଯୋଉଟାକି ସନ୍ଧାନ ପଥରେ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? କ'ଣ ହେଇଛି ନା କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? ଅପସନ୍ ଅଛି ଜାତି ଉପଜାତି, କଳା ଗରା, ଧନୀ ଦରିଦ୍ର ନା ବଡ଼ ସାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଜାତି ଉପଜାତି। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ସୀତାଙ୍କୁ କୋଳରେ ଧାରଣ କରି କିଏ ସ୍ନେହପୂର୍ବକ ଆଲିଙ୍ଗନ କଲା? ତାପସ କନ୍ୟା, ଉଷା, ତମସା ନା ଅନୁକମ୍ପା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ତମସା। ନେକ୍ସଟ କ୍ୱେଶ୍ଚନ, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସ୍ୱପ୍ନ ଦୀପ, ସଞ୍ଚୟନ, କାକଳି ନା କନକାଞ୍ଜଳି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ସଞ୍ଚୟନ ପୁସ୍ତକ ପାଇଁ। ନେକ୍ସଟ କ୍ୱେଶ୍ଚନ, କାହାର ଡାକରେ ବୁକୁ ଫୁଲି ଉଠେ? ମାର, ବଣପକ୍ଷୀର, ଝରଣାର ନା ସମୁଦ୍ରର? ତ ରାଇଟ୍ ଆନ୍ସର ହେଉଛି ବଣପକ୍ଷୀର। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ହେଉଛି, କାହାକୁ ଖୋଜିଦେବା କଥା କବି କହିଛନ୍ତି? ଧନ, ମନ, ଚେତନାର ଚାବିକାଠି ନା ହଜି ଯାଇଥିବା ଚାବିକାଠି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଚେତନାର ଚାବିକାଠି। ନେକ୍ସଟ କ୍ୱେଶ୍ଚନ ଅଛି, କବି କାହାକୁ ବୀରଭୂମି ବୋଲି କହିଛନ୍ତି? ଜନ୍ମ ମାଟିକୁ, ଭାରତବର୍ଷକୁ, ବିଦେଶୀ ଭୂମିକୁ ନା ସହର ମାଟିକୁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଭାରତବର୍ଷକୁ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଭାଷା ଆମ ଜାତି ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? ମାତୃଭାଷା, ହିନ୍ଦୀ ଭାଷା, ଇଂରେଜୀ ଭାଷା ନା ତେଲୁଗୁ ଭାଷା? ତ କରେକ୍ଟ ଆନ୍ସର ହେଉଛି ଯୋଉଠି ଇଂରେଜୀ ଭାଷା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଦେଶର କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ବୋଲି ଲେଖକ କହିଛନ୍ତି? ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ, କଞ୍ଚାମାଲ ସଂଗ୍ରହ କରିବାକୁ ହେବ, ଶିଳ୍ପକୁ ବୃଦ୍ଧି କରିବାକୁ ହେବ ନା ବିଦେଶୀ ବର୍ଜନ କରିବାକୁ ହେବ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ନିଆଳି, ରୂପାଲି ଛକ, ଫୁଲନଖରା ନା ହଂସପାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଫୁଲନଖରା ଠାରେ ଓହ୍ଲାଇବାକୁ ପଡ଼ିଥିଲା। ନେକ୍ସଟ ହେଉଛି, କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ କରିଥିଲା? ବରଗଛ, ଅଶ୍ୱତ୍ଥ ଗଛ, ଆମ୍ବ ଗଛ ନା ଚାକୁଣ୍ଡା ଗଛ? ତ ରାଇଟ୍ ଆନ୍ସର ହେଉଛି ଚାକୁଣ୍ଡା ଗଛ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ମଣିଷ ଜାତିଟା ସବୁବେଳେ କ'ଣ ବୋଲି ନଟବର ବାବୁଙ୍କର ଧାରଣା ହୋଇଛି? ସାହସୀ, ଅକୃତଜ୍ଞ, କୃତଜ୍ଞ ନା ବିଶ୍ୱାସୀ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି, ଅକୃତଜ୍ଞ। ନେକ୍ସଟ ଅଛି, କାହାକୁ ଛୋଟ ଦ୍ୱୀପ ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରାଚୀନ ଭାଷା, ବିଦେଶୀ ଭାଷା, ଆଞ୍ଚଳିକ ଭାଷା ନା ରାଷ୍ଟ୍ର ଭାଷା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଆଞ୍ଚଳିକ ଭାଷା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କିଏ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ ନା ଲାଙ୍ଗୁଳା ନରସିଂହ ଦେବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଲାଙ୍ଗୁଳା ନରସିଂହ ଦେବ। ଦେନ୍ ନେକ୍ସଟ ଅଛି, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମୂଳଦୁଆ, ଆସ୍ଥାନ, ଦଧିନଉତି ନା ମୁଖଶାଳା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଦଧିନଉତି କାର୍ଯ୍ୟ। ନେକ୍ସଟ ଅଛି, ରକ୍ତ କ'ଣ ରକ୍ତକୁ ଟାଣିବନି, ଏକଥା କିଏ କାହାକୁ କହିଛି? ବିଶୁ ମହାରଣା ଧରମାକୁ, ଆଗନ୍ତୁକ ଧରମାକୁ, ଧରମାର ମା ଧରମାକୁ ନା ଧରମାର ମା ଆଗନ୍ତୁକକୁ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଧରମାର ମା ଧରମାକୁ କହିଛି। ନେକ୍ସଟ ଅଛି ଦେଖନ୍ତୁ, ଗୁଜୁରାଟୀ ପଣ୍ଡିତମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ତର୍କ କରିବା, ଉପଦେଶ ଦେବା, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା ନା ଶାସ୍ତ୍ର ଆଲୋଚନା କରିବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ନେକ୍ସଟ ହେଉଛି, କିଏ ନରେନ୍ଦ୍ର ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ? ବିଶ୍ୱନାଥ, ପାଓହାରୀ ବାବା, ଶ୍ରୀରାମକୃଷ୍ଣ ନା ଶାରଦା ଦେବୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଶ୍ରୀ ରାମକୃଷ୍ଣ। ନେକ୍ସଟ ଅଛି, ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ଭଞ୍ଜକିଶୋର ପଟ୍ଟନାୟକ, ଗୋପୀନାଥ ମହାନ୍ତି, ରାମଚନ୍ଦ୍ର ମିଶ୍ର ନା କାହ୍ନୁଚରଣ ମହାନ୍ତି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଭଞ୍ଜକିଶୋର ପଟ୍ଟନାୟକ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସୁରଜମଲର ବାପା କେଉଁ ଗଛ ତଳେ ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଚିନି ରଖିଯାଆନ୍ତି? ବରଗଛ, ଅଶ୍ୱତ୍ଥ ଗଛ, ବେଲଗଛ ନା ଆମ୍ବ ଗଛ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଅଶ୍ୱତ୍ଥ ଗଛ। ନେକ୍ସଟ ଅଛି, ଜଗତରେ ସବୁ କେଉଁ ପ୍ରକାରର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ଭଲ କର୍ମ, ମନ୍ଦ କର୍ମ, ମହାନ କର୍ମ ନା ମହିୟସୀ କର୍ମ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମହାନ କର୍ମ। ନେକ୍ସଟ କ୍ୱେଶ୍ଚନ ଅଛି, ସଂସାରଟା କ'ଣ ବୋଲି ନଟବର ବାବୁ ଭାବିଛନ୍ତି? ମିଛ ମାୟା, ରଙ୍ଗମଞ୍ଚ, ତତଲା ଲୁହା କରେଇ ନା ଯନ୍ତ୍ରଣାଦାୟକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ତତଲା ଲୁହା କରେଇ ବୋଲି ସେ ଭାବିଛନ୍ତି। ନେକ୍ସଟ ଅଛି, କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ସମ୍ପାଦନା କରିଥିଲେ? ଫକୀରମୋହନ ସେନାପତି, ଅନନ୍ତ ପଟ୍ଟନାୟକ, ରାଜା ରାମମୋହନ ରାୟ ନା ଗୌରୀଶଙ୍କର ରାୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଗୌରୀଶଙ୍କର ରାୟ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର କେଉଁଠାରେ ତୋଳାଇବାକୁ ନିଷ୍ପତ୍ତି ନିଆଗଲା? ମହାନଦୀ କୂଳରେ, ତାପ୍ତି କୂଳରେ, ବୈତରଣୀ କୂଳରେ ନା ଚନ୍ଦ୍ରଭାଗା କୂଳରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଚନ୍ଦ୍ରଭାଗା କୂଳରେ। ନେକ୍ସଟ କ୍ୱେଶ୍ଚନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ରେବତୀ, ମାଗୁଣୀର ଶଗଡ଼, ନୀଳମାଷ୍ଟ୍ରାଣୀ ନା ଏବେ ମଧ୍ୟ ବଞ୍ଚିଛି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ରେବତୀ। ଯୋଉଟାକି ରେବତୀ ଗଳ୍ପ ଲେଖିଥିଲେ କିଏ? ଆମର ବ୍ୟାସକବି ଫକୀରମୋହନ ସେନାପତି। ନେକ୍ସଟ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଅଶ୍ୱିନୀ କୁମାର ଘୋଷ, କୃଷ୍ଣ ପ୍ରସାଦ ବସୁ, ଗୋପାଳ ଛୋଟରାୟ ନା ଜଗନମୋହନ ଲାଲ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଜଗନମୋହନ ଲାଲ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ରକୋଷ ଏହି ରୂଢ଼ିର ଅର୍ଥ କ'ଣ? ଲୋକମୁଖରେ କଥା ବହୁଦୂର ପ୍ରସାରିତ ହୁଏ, ତୁଣ୍ଡରେ କଥାର ବାଜା ବଜାଇବା, ଚାରିଆଡ଼େ ଗାଇ ବୁଲିବା ନା ଅନ୍ୟର ନିନ୍ଦା କରିବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଅଛି, ଧରାକୁ ସରା ମଣିବା ଏହାର ଅର୍ଥ କ'ଣ? ଧରାରେ ଚଳିବା ନା ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ନମ୍ରତା ଭାବ ଦେଖାଇବା ନା ସମସ୍ତଙ୍କୁ ଆପଣାର କରିବା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚନ ଅଛି, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା ଏହାର ଲୋକବାଣୀଟି କ'ଣ? ଅଟ ମୁହଁରେ ଜିରା, ଔଷଧ ରାଗରେ ତାଟିଆ କାମୁଡ଼ିବା, ଖଣ୍ଡା ଧାରରେ ଚାଲିବା ନା ଋଷି ଜଟା ଛିଣ୍ଡାଇବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଋଷି ଜଟା ଛିଣ୍ଡାଇବା। ଦେନ୍ ନେକ୍ସଟ ଅଛି, ଦାଉ ସାଧିବା ଏହି ରୂଢ଼ିର ଅର୍ଥ କ'ଣ? ଖୁବ୍ ନିରୀହ, ନାକେଦମ କରିବା, ପ୍ରତିଶୋଧ ନେବା ନା ହାତ କରିବା? ଦାଉ ସାଧିବା, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ପ୍ରତିଶୋଧ ନେବା। ନେକ୍ସଟ ଅଛି, ଫଟେଇ ହେବା ଏହାର ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା, ବିରକ୍ତ ହେବା, ବ୍ୟର୍ଥ ହେବା ନା ଘୃଣା କରିବା? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଗୋଟିଏ କଥାକୁ ଯୋଉ ବାରମ୍ବାର ପଚାରିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଶଙ୍କରାଭରଣର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9, 12, 8 ନା 14? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି, ଯୋଉଟାକି ଶଙ୍କରାଭରଣ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8। ନେକ୍ସଟ ଅଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ନଟବାଣୀ, ରାମକେରି, ଚଖୀ ନା ଦାଣ୍ଡି? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚନ, ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16, 12, 9 ନା 20? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। 12 ହେଉଛି ଆମର ନଟବାଣୀ, 9 ହେଉଛି ଗୁଜରୀ, 20 ହେଉଛି କାହାର? 20 ହେଉଛି ଆମର ବଙ୍ଗଳାଶ୍ରୀ। ଦେନ୍ ନେକ୍ସଟ ଅଛି, ଅମୃତ ବିନୟ ବଚନ କହି ତୋଷିବ ଜନମନ ଏହା କେଉଁ ଛନ୍ଦରେ ରଚିତ ହୋଇଛି? ତ ଅପସନ୍ ଅଛି ବିଭାସ କେଦାର, ଚଖୀ, ଗୁଜରୀ ନା ରାମକେରି। ବିଭାସ ଆମର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ କହିଥିଲି? ନଟବାଣୀ ବା ବିଭାସ କେଦାର, ଯୋଉଟାକି 12। ଚଖୀ ତ ତାର ଅଲଗା ଅଲଗା ଅଛି, ରାମକେରି 16, ଗୁଜରୀ ହେଉଛି 9। ତ ଏଠି ଯୋଉ ଦେଇଛି ଆମର ଦୁଇଟା ପାଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ଅଛି? 9 ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଗୁଜରୀ ହେଇଯିବ। ନେକ୍ସଟ ଅଛି, ନିମ୍ନଲିଖିତ କେଉଁ ଛନ୍ଦଟି ଚାରି ପାଦରେ ଗୋଟିଏ ପଦ ହୁଏ? ନବାକ୍ଷରୀ, ନଟବାଣୀ, ଦାଣ୍ଡି ନା ଚଖୀ?
ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ଚକ୍ଷୀ। ଚକ୍ଷୀ ଆଉ ଶଙ୍କରାଭରଣ ଆମର ଚାରି ପଦରେ ହୁଏ, ବାକି ସବୁ ମୁଁ ଦୁଇ ପଦରେ କହିଥିଲି। ନେକ୍ସଟ ଅଛି ଦେଖନ୍ତୁ କିବା। ଏ ଯୋଉ କିବା, ଏହା କେଉଁ ଅଳଙ୍କାରର ଶବ୍ଦ? ଉତ୍ପ୍ରେକ୍ଷା, ରୂପକ, ଉପମା ନା ଯମକ? ତ କିବା ମୁଁ କହିଥିଲି ଯୋଉ ଉତ୍ପ୍ରେକ୍ଷା ବାଚକ ଶବ୍ଦ ଏଇଟା ହେଇଯିବ। କ'ଣ କ'ଣ କହିଥିଲି? କି ସତେ କି ସିନା ସତେ, ଅବା କିବା ବା ବୋଧେ, ଏସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ ଅଛି, କେଉଁ ଛନ୍ଦରେ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ନଟବାଣୀ, ବଙ୍ଗଳାଶ୍ରୀ, ଗୁଜରୀ ନା ଦାଣ୍ଡିବୃତ୍ତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଦାଣ୍ଡିବୃତ୍ତ। ଦେନ୍ ନେକ୍ସଟ ଅଛି, କୁକୁର ପରି ଧାଇଁବା, ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ, ତୁଳନାତ୍ମକ, କ୍ରିୟାଯୁକ୍ତ ନା ଅର୍ଥହୀନ? ତ ରାଇଟ୍ ଆନ୍ସର ହେଉଛି ଆମର କୁକୁର ପରି। ପରି ଯୋଉ ଥିଲେ ମୁଁ କ'ଣ କହିଛି, ଆମର ତ ରୂଢ଼ି କେତେ? ତିନି ପ୍ରକାର, କ୍ରିୟାହୀନ, କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି କ'ଣ? ତୁଳନାତ୍ମକ। ତ ଏଇ ପରି ୱାର୍ଡ ଯଦି ଥିବ ତ ସେଇଟା କ'ଣ ହେଇଯିବ? ତୁଳନାତ୍ମକ ରୂଢ଼ି ହେଇଯିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 9? ଗୁଜରୀ, ରାମକେରି, ବଙ୍ଗଳାଶ୍ରୀ, ନଟବାଣୀ। କହିକି ଆସିଥିଲେ ଆଉ ଟିକେ ଆଗରୁ, ପ୍ରତିପାଦର ଅକ୍ଷର ସଂଖ୍ୟା 9 କାହାର? ସେ ହେଉଛି ନବାକ୍ଷରୀ, ଗୁଜରୀ ବା ଭାଗବତ ବାଣୀ। ଏ ତିନିଟା ନାଁ ଯଦି ଥିବ ତାହେଲେ ସେଇଟା ହେଇଯିବ। ରାମକରି ତ 16, ବଙ୍ଗଳାଶ୍ରୀ 20, ନଟବାଣୀ ତ 12। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ ଏ ହେଉଛି ଆମର right answer. Then next question ଅଛି ଦେଖନ୍ତୁ, ଖଳ ପର୍ବତ ମାର ମଶା, ଏହି ଲୋକବାଣୀର ଅର୍ଥ କ'ଣ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଅତି ବୁଦ୍ଧିଆ, ଅସମ୍ଭବ କଥା କଳ୍ପନା କରିବା, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଗୁଜରୀ, ବଙ୍ଗଳାଶ୍ରୀ, ଦାଣ୍ଡି ଛନ୍ଦ ନା ନଟବାଣୀ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯୋଉଟାକି ଦାଣ୍ଡି ଛନ୍ଦ। ନେକ୍ସଟ କ୍ୱେଶ୍ଚନ, ଅଳଙ୍କାର କେତେ ପ୍ରକାରର? 2, 3, 4 ନା 5? ତ ରାଇଟ୍ ଆନ୍ସର ହେଉଛି ଅଳଙ୍କାର ଆମର କେତେ ନା 2 ପ୍ରକାର। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଅଳଙ୍କାରର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଯମକ, ରୂପକ, ଶ୍ଳେଷ ନା ଅନୁପ୍ରାସ? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ଉଚ୍ଚାରଣ ହୁଏ ସେତେବେଳେ କେଉଁ ଅଳଙ୍କାର ହୁଏ କହିଛି ବାରମ୍ବାର। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆମର ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ ଅଛି, ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ କ'ଣ କୁହାଯାଏ ତାକୁ? ଉପମାବାଚକ, ଉପମେୟ ନା ଉପମାନ ନା ଶ୍ଳିଷ୍ଟ ପଦ? ତ ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଯାହା ସହିତ କରାଯାଏ ସେ ହେଉଛି ଉପମାନ। ନେକ୍ସଟ ଅଛି, ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ଛନ୍ଦ, ଅଳଙ୍କାର, ଛାନ୍ଦ ନା ବୃତ୍ତ? ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଅଳଙ୍କାର କୁହାଯାଏ। ନେକ୍ସଟ ଅଛି, ଶ୍ଳେଷ ଅଳଙ୍କାର କେତେ ପ୍ରକାରର? 2, 3, 4 ନା 5? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଶ୍ଳେଷ ଅଳଙ୍କାର ହେଉଛି 3 ପ୍ରକାରର, ସଭଙ୍ଗ, ଅଭଙ୍ଗ, ଆଉ ଗୋଟେ ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ। ତ ଇଏ ତ ଥିଲା ଆଜିକାର most selected 50 MCQ। Out of 50 ଆପଣ କେତେ ରଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.